କରୋନା ପାଇଁ ସ୍ଥଗିତ ହେବ ଟୋକିଓ ଅଲିମ୍ପିକ୍ସ। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ବରିଷ୍ଠ ସଦସ୍ୟ ଡିକ୍ ପାଉଣ୍ଡ। କାନାଡିଆନ୍ ଡିକ୍ ପାଉଣ୍ଡ କହିଛନ୍ତି, ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ସ ପୂର୍ବ ନିର୍ଦ୍ଧାରିତ ଜୁଲାଇ 24ରେ ଆରମ୍ଭ ହେବ ନାହିଁ। କରୋନା ପାଣ୍ଡେମିକ୍ ପାଇଁ ଏହାକୁ 2021କୁ ଘୁଞ୍ଚାଇ ଦିଆଯାଇପାରେ। କରୋନା ସଂକ୍ରମଣ ଭିତରେ ନିର୍ଦ୍ଧାରିତ ସମୟରେ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେଲେ ଏଥିରେ ଯୋଗ ଦେବ ନାହିଁ ବୋଲି କାନାଡା ପ୍ରଥମ ଦେଶ ଭାବେ ଘୋଷଣା କରିଛି। ତାପରେ ଅଷ୍ଟ୍ରେଲିଆ ଏବଂ ସମାନ ଘୋଷଣା କରିଛି। ଟୋକିଓ ଅଲିମ୍ପିକ୍ସ ଜୁଲାଇ 24ରେ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିଥାନ୍ତା, କିନ୍ତୁ ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3.5 ଲକ୍ଷ ଟପିବା ପରେ ଏହାକୁ ସ୍ଥଗିତ ରଖିବାକୁ ବିଭିନ୍ନ ଦେଶ ପକ୍ଷରୁ ଦାବି ହେଉଛି। କୋଭିଡ-19 କେବଳ ଅଲିମ୍ପିକ୍ସ ନୁହେଁ, ବିଶ୍ୱର ଅନେକ ଖେଳ ଓ ଟୁର୍ଣ୍ଣାମେଣ୍ଟର ସୂଚୀକୁ ପ୍ରଭାବିତ କରିବାରେ ଆଶଙ୍କା ଦେଖାଦେଇଛି।